ଆଜି ବୋରିଗୁମା ବ୍ଲକ କାମତା ପଞ୍ଚାୟତର ଅନେକ ଚାଷୀ ବୋରିଗୁମା ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଚଳିତ ବର୍ଷ କାଳବୈଶାଖୀରେ କାମତା ରତାଳି ଅଞ୍ଚଳରେ ଅନେକ ଚାଷୀଙ୍କର ଶହ ଶହ ଏକର ଚାଷରେ କ୍ଷୟକ୍ଷତି ହୋଇଛି। କିଏ ଧାନ ଚାଷ କରିଥିଲେ ତ କିଏ ମକା ଚାଷ କରିଥିଲେ। ତେବେ କାଳବୈଶାଖୀର ପ୍ରଭାବରେ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ବୋରିଗୁମା ରାଜସ୍ୱ ନିରୀକ୍ଷକ ଚାଷ ଜମିରେ ତଦନ୍ତ କରି ରିପୋର୍ଟ ଦେଇ କ୍ଷୟକ୍ଷତିର ଆକଳନ କରିଥିଲେ। କିନ୍ତୁ ଆଜକୁ 5 ମାସରୁ ଉର୍ଦ୍ଧ୍ୱ ହେବ ଚାଷୀ ବୋରିଗୁମା ତହସିଲଦାରଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କିନ୍ତୁ ଫଳ ଶୂନ। ଯେଉଁଥିପାଇଁ ଶେଷରେ ଆଜି ଅନେକ ଚାଷୀ ତୁରନ୍ତ କ୍ଷୟକ୍ଷତିର ଆକଳନ କରି ଚାଷୀଙ୍କୁ ଉଚିତ କ୍ଷତିପୂରଣ ମିଳୁ, ନଚେତ୍ ଆଗାମୀ ଦିନରେ ଆତ୍ମହତ୍ୟା କରିବୁ, ନହେଲେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଚେତାବନୀ ଦେଇଛନ୍ତି। ତେବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଚାଷୀ।
ତୁଳାରାମ ଗଲରୀ, ଗ୍ରାମ କାନ୍ତା ସାର୍। ଆମର ସାର୍ କୁଆପଥର ମାଡ଼ ହେଇକିନା 3-4 ମାସ ହେଇଗଲାଣି ସାର୍। ତହସିଲଦାର ସାର୍ ପାଖ ଆସିଥିଲୁ, RI ବି ଆସି ଜିଓ ଟ୍ୟାଗ୍ କରି ଯାଇଛନ୍ତି। ଆଜି ପର୍ଯ୍ୟନ୍ତ କିଛି ପଦକ୍ଷେପ ନିଆ ହେଉନାହିଁ ସାର୍। 3-4 ମାସ ହେଇଗଲାଣି ସାର୍, ଏଇଟା 4 ମାସ ପାଖାପାଖି ହେଇଗଲାଣି। ନାଇଁ ସାର୍, କାହାକୁ ବି ମିଳିନାହିଁ। ଆଉଳିରେ ସାର୍ ମିଳିଥିଲା, ତାଙ୍କର ପାଇଗଲେଣି ସାର୍, ଆମେ ଏପର୍ଯ୍ୟନ୍ତ ବି ପାଇନୁ ସାର୍। ଆଜି ତହସିଲଦାର ସାର୍ ମିଶ୍ର ଲେଖିକି ଲିଖିତ ଆକାରରେ ଦିଆହେବାରୁ ତାଙ୍କର କ'ଣ କରିବି କହିଛନ୍ତି ସାର୍, ସେତିକି କହିଛନ୍ତି। ନ କଲେ ଆଉ ରାଜରାସ୍ତାରେ ଓହ୍ଲେଇକି ନହେଲେ ଫାଶୀ ମରିବା କଥା। ଗରିବ ଚାଷୀ ଆଉ କ'ଣ କରିବୁ ସାର୍?
ଆଜ୍ଞା, ଗତ ଏପ୍ରିଲ ମେ ମାସରେ କୁଆପଥର ବର୍ଷା ହେଇକିରି କାମତା ମୌଜାର ଶହ ଶହ ଏକର ଜମି ସବୁ ଝଡ଼ିଗଲା ଆଜ୍ଞା। ଗୋଟେ ମାଣ ବି ଆମେ ଅମଳ କରି ନେଇପାରିଲୁ ନାହିଁ। ହେଲେ ସେ ବିଷୟ ନେଇକିରି RI ଆଜ୍ଞା ଆସିକିରି ଇନକ୍ୱାରି କରି ଗଲେ। ସେ ରିପୋର୍ଟଟା ତହସିଲଦାରଙ୍କୁ ଦେଲେ। ତହସିଲଦାର ଆଜି ପର୍ଯ୍ୟନ୍ତ ମଧ୍ୟ କିଛି ଷ୍ଟେପ୍ ନେଲେ ନାହିଁ। ଆମେ ଦୁଇ ତିନି ଥର ତ ଧାଇଁ ଧାଇଁକିରି ଆମେ ହନ୍ତସନ୍ତ ହେଇଗଲୁଣି। ତହସିଲଦାର ଆଜ୍ଞା କିଛି ଆକ୍ସନ୍ ନେଉନାହାନ୍ତି। ଆଜିକି 3-4 ମାସ ହେଇଗଲାଣି। ହେଲେ ଆମେ ଗରିବ ଲୋକ, ଏବେ କେଉଁ ପଇସାରେ ଆଉ ଚାଷବାସ କରିକି ବର୍ଷା ଧାନ ଚଳିବୁ ଆଜ୍ଞା? ଏମିତିରେ ତ ଆମେ ଗରିବ ଶ୍ରେଣୀ ଲୋକ, ଚାଷବାସ କଲେ ହିଁ ଆମର ଜିଉନା, ନହେଲେ ନାହିଁ। ହେଲେ ଏବେ କେମିତି କ'ଣ ଚଳିବୁ? ସେ ପଇସା ହେଲେ ଆଶା କରି କରି ବର୍ଷା ଧାନ କରିବୁ ବୋଲି ଆଶା କରିଥିଲୁ। ଆଜି ପର୍ଯ୍ୟନ୍ତ ସେ ପଇସା ମିଳୁନାହିଁ। ତହସିଲଦାରକୁ ଭେଟିଲେ ହଁ ହେଇଯିବ ହେଇଯିବ ଆଗ କହୁଛନ୍ତି, ଏପର୍ଯ୍ୟନ୍ତ କିଛି ଷ୍ଟେପ୍ ନେଉନାହାନ୍ତି। ଆଜି ତହସିଲଦାରଙ୍କୁ ଦାବିପତ୍ର ଦେଲାରୁ ସେ କହିଲେ ହେଇଯିବ, ଏ ଭିତରେ ଆମର ଏନକ୍ୱାରି କରିକିରି ଆପଣ ଯଥାଶୀଘ୍ର ଆମେ ଆପଣଙ୍କର ଦାବି ପୂରଣ କରିବୁ ବୋଲିକରି କହିଛନ୍ତି। ଆଗାମୀ ଦିନରେ ଯଦି ପଇସା ନ ଚଢ଼ିଲେ ଆମେ ରାଜରାସ୍ତାରେ ଓହ୍ଲାଇବାକୁ ବାଧ୍ୟ ହେବୁ।
ବୋରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ମହାଭାରତ ଲାଇଭ୍।